ସାନ୍ଧ୍ୟ ପାଠ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ନୂତନ ମାନବ ଜାତିର ସମ୍ଭାବନାରେ ତିନୋଟି ବିଚାର ଉପରେ ଆଲୋଚନା କରିବା ପାଇଁ ଆରମ୍ଭ କରିଛୁ କାଲିଠୁ। ପ୍ରଥମଟା ହେଲା ବିବର୍ତ୍ତନର ଯୁକ୍ତି ଓ ବିଚାରଧାରା, ଦ୍ୱିତୀୟଟି ହେଲା ଶାସ୍ତ୍ର ପୁରାଣର ଯୁକ୍ତି ଓ ବିଚାରଧାରା ଏବଂ ତୃତୀୟଟି ମନୁଷ୍ୟର ଅଭୀପ୍ସା ଓ ସଂକଳ୍ପର ଯୁକ୍ତି ଓ ବିଚାର। କାଲି ଆମେ ବିବର୍ତ୍ତନର ଯୁକ୍ତି ଓ ବିଚାରଧାରାରେ ପ୍ରମାଣ କରିଦେଲୁ ସେ ବିଚାରରେ ଯେ ମନୁଷ୍ୟର ପରିବର୍ତ୍ତନ ବା ରୂପାନ୍ତର ଅବଶ୍ୟମ୍ଭାବୀ ହେବ ନିଶ୍ଚୟ। ଆଜି ପଢ଼ିବା ଶାସ୍ତ୍ର ପୁରାଣର ଯୁକ୍ତି ଓ ବିଚାର। ଶାସ୍ତ୍ର ପୁରାଣରେ ମୁନି, ଋଷି ତଥା ସିଦ୍ଧ ସାଧକ ଯୋଗୀମାନେ ପୃଥିବୀ ଉପରେ ଭାଗବତ ରାଜ୍ୟ ପ୍ରତିଷ୍ଠା ବିଷୟ ବାରମ୍ବାର ଘୋଷଣା କରିଛନ୍ତି। ବାଇବେଲରେ The Kingdom of God upon Earth ବିଷୟରେ ଉଲ୍ଲେଖ କରାଯାଇଛି। ରାମ ରାଜ୍ୟର ବିଷୟ ମଧ୍ୟ ଆମେମାନେ ଅନେକ ବାର ଶୁଣିବାକୁ ପାଉଛୁ। ଏହାଛଡ଼ା ଉପନିଷଦର ଋଷିଗଣ ମନୁଷ୍ୟକୁ ଅମୃତର ସନ୍ତାନ ବୋଲି ଘୋଷଣା କରିଛନ୍ତି। ଅମୃତର ସନ୍ତାନ ମାନେ ଯାହାର ମୃତ୍ୟୁ ନାହିଁ। ଜରା, ରୋଗ ଓ ମୃତ୍ୟୁର କବଳରେ କବଳିତ ମନୁଷ୍ୟର ଅମୃତତ୍ୱ ଲାଭ ଏକ କାଳ୍ପନିକ ବିଷୟ ନୁହେଁ। ଏବେ ଯେଉଁ ଜରା, ରୋଗ ଓ ମୃତ୍ୟୁ କବଳିତ ମଣିଷ ଅଛି ଏବଂ ସେ ଯେ ଅମୃତତ୍ୱ ଲାଭ କରିବ, ଏଇଟା କାଳ୍ପନିକ ନୁହଁ, ଏଇଟା ଗୋଟେ ବାସ୍ତବ କଥା। ଋଷିଗଣ ସତ୍ୟମ, ଋତମ, ବୃହତ୍ତମ, ଅନନ୍ତମର ଦର୍ଶନ କରିଥିଲେ, କିନ୍ତୁ ଏଇ ସତ୍ୟ ପୃଥିବୀରେ ଅବତରଣ କରି ଏକ ନୂତନ ସୃଷ୍ଟି ରଚନା କରିବ ଏ ବିଷୟ ହୁଏତ ସ୍ପଷ୍ଟ ରୂପେ ଉଲ୍ଲେଖ କରିନାହାନ୍ତି। ଆମେ କ'ଣ ଜାଣିଲୁ? ସେଇଭଳି ଗୋଟେ ସମ୍ଭାବନା ବିଷୟରେ ଆଲୋଚନା ହେଇଛି। ଏମିତି ଆ ପରେ ସମ୍ଭାବନା ଅଛି ଭଳି ହେଇପାରେ, କିନ୍ତୁ ସେ ଯେ ହେବ, ଏ ପୃଥିବୀରେ ଅବତରଣ କରିବ ବା ପୃଥିବୀରେ ପ୍ରତିଷ୍ଠିତ ହେବ, ଏ ମନୁଷ୍ୟ ରୂପାନ୍ତର ହେଇଯିବ, ପୃଥିବୀ ପୃଷ୍ଠରେ ଏଇଠି ଅତିମାନବ ଜାତି ଆସିବ, ଏଇଭଳି କୌଣସି ସ୍ପେସିଫିକ୍ ସ୍ପଷ୍ଟ ଭାବରେ କିଛି ଉଲ୍ଲେଖ ନାହିଁ। ଉପନିଷଦରେ ହିରଣ୍ମୟ ପୁରୁଷଙ୍କର ବର୍ଣ୍ଣନା ଅଛି ଏବଂ ପାଞ୍ଚଟି କୋଷର ବିଷୟ ବର୍ଣ୍ଣିତ ହୋଇଛି। ହିରଣ୍ମୟ ପୁରୁଷ ଏବଂ ପାଞ୍ଚଟି କୋଷ କ'ଣ ସେ? ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ଆଉ ଥରେ କହିଦେଉଛି, ଅନ୍ନମୟ କୋଷ, ପ୍ରାଣମୟ କୋଷ। ଅନ୍ନ ହେଉଛି ଜଡ଼ ଶରୀର ଏବଂ ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ ଏବଂ ଆନନ୍ଦମୟ ହେଉଛନ୍ତି ଭଗବାନ। ପୃଥିବୀର ବିବର୍ତ୍ତନରେ ତିନୋଟି କୋଷର ଉଦ୍ଭବ ହୋଇଛି, ଅନ୍ନ, ପ୍ରାଣ, ମନ। ବିଜ୍ଞାନ ଭୂମିର ପ୍ରକାଶ ଘଟିନାହିଁ, କିନ୍ତୁ ଏ ଭୂମିର ପ୍ରକାଶ ପ୍ରତିଷ୍ଠା ଅବଶ୍ୟମ୍ଭାବୀ। ଏଇ ବିଜ୍ଞାନ କୋଷ ଯେଉଁଟା ଆମେ ଅତିମାନବ ବୋଲି କହୁଛୁ, ତାହା ପ୍ରକାଶ ହେବ ଏବଂ ପ୍ରତିଷ୍ଠା ହେବ ଅବଶ୍ୟମ୍ଭାବୀ। ଏବଂ ଶ୍ରୀଅରବିନ୍ଦ ଏହି ଭୂମିର ନାମ ଅତିମାନବ ଦେଇଛନ୍ତି ଏବଂ ଏହା ନିଶ୍ଚୟ ଅବତରଣ କରିବ ଏବଂ ପାର୍ଥିବ ପ୍ରକୃତିର ରୂପାନ୍ତର ଘଟାଇବ। ଶ୍ରୀଅରବିନ୍ଦଙ୍କର ମେସେଜ ହେଉଛି, the supramental is a truth and that its advent is in the very nature of things inevitable. ଏଇ ମାନେ ଯେମିତି ମଞ୍ଜିରୁ ଗଛ ହେବା ଇନେଭିଟେବଲ୍, କାରଣ ତା ନେଚର, ବୀଜ ଯିଏ ମଞ୍ଜି, ତାର ନେଚର ହେଉଛି ତାକୁ ମାଟି ତଳେ ପୋତିଦେଲେ ତା ଭିତରୁ ଗଛ ବାହାରିବ। ଶୁଖିଲା ମୁଖିଲା ମଞ୍ଜି କଥା ଅଲଗା, କିନ୍ତୁ ସ୍ପେସିଫିକ୍ ଯେଉଁଗୁଡ଼ାକ ଠିକ୍ ଉଚିତ ବୀଜ ଯିଏ, ତା ଭିତରେ ନିଶ୍ଚୟ ବୃକ୍ଷ ବାହାରିବ, କାରଣ ସେଇଟା ବାଇ ନେଚର ସେଇଟା ଏଭିଡେଣ୍ଟ ହେବ ନିଶ୍ଚୟ। ସେମିତି ଏଇ ମଣିଷ ଅତିମାନବ ହେବ, ଏଇଟା ନେଚରରେ ଅଛି। ଏଇ ଶରୀରର ଯେଉଁ ନେଚର, ସେଇ ନେଚର କହୁଛି ଆ ପରେ ଆଉ ଗୋଟେ ହେବ। ପୁରା କୁହାହେଉଛି ଯେ its advent is in the very nature of things and inevitable, ନିଶ୍ଚୟ ହେବ। ସୁତରାଂ ବିଭିନ୍ନ ଶାସ୍ତ୍ର ପୁରାଣମାନଙ୍କରେ ଏକଥା ସ୍ପଷ୍ଟ ହେବ ଯେ ପୃଥିବୀକୁ ନୂତନ ସତ୍ୟ ପ୍ରତିଷ୍ଠା ହେବ, ମଣିଷର ସ୍ୱରୂପ ବଦଳିଯିବ ଏବଂ ଦିବ୍ୟ ଜଗତ ଏବଂ ମର ଜଗତ ସ୍ଥାନ ଲାଭ କରିବ। ଏପଟେ ସିଦ୍ଧାନ୍ତ ହେଇଗଲା, ବିବର୍ତ୍ତନ ଧାରାରେ ହେଇଯାଇଥିଲା, ବର୍ତ୍ତମାନ ଶାସ୍ତ୍ର ପୁରାଣ ବାଟରେ ମଧ୍ୟ ହେଲା ଯେ ହେବ ନିଶ୍ଚୟ। ତାପରେ ହେଲା ମନୁଷ୍ୟର ଅଭୀପ୍ସା, ମନୁଷ୍ୟର ଅଭୀପ୍ସା ଓ ସଂକଳ୍ପର ଯୁକ୍ତି ବିଚାର, ତୃତୀୟ ତର୍କ, ତୃତୀୟ ଯୁକ୍ତି।
ସବୁଠାରୁ ଅକାଟ୍ୟ ଯୁକ୍ତି ଓ ଅବିସମ୍ବାଦିତ ଘଟଣା ଏହି ଯେ ମନୁଷ୍ୟ ସ୍ୱୟଂ ନିରବଚ୍ଛିନ୍ନ ଭାବେ ଅଭିଶାପ କରିଛି ଉଚ୍ଚତର ଅବସ୍ଥାରେ ଉତ୍ତୀର୍ଣ୍ଣ ହେବା ପାଇଁ। ଆ ଭିତରେ ଗୋଟେ ଅଭିପ୍ସା ରହିଛି, ଆକୁତି ରହିଛି, ଗୋଟେ ବ୍ୟାକୁଳତା ରହିଛି। ସବୁଠାରୁ ଅକାଟ୍ୟ ଯୁକ୍ତି, ଆକୁ କେହି କାଟିପାରିବେନି, କାରଣ ଏ କଥା ଘଟିବ ନିଶ୍ଚୟ। ସବୁଠାରୁ ଅକାଟ୍ୟ ଯୁକ୍ତି ଅବିସମ୍ବାଦିତ ଘଟଣା ଏହି ଯେ ମନୁଷ୍ୟ ସ୍ୱୟଂ ନିରବଚ୍ଛିନ୍ନ ଭାବେ ଅଭିପ୍ସା କରିଛି ଏକ ଉଚ୍ଚତର ଅବସ୍ଥାରେ ଉତ୍ତୀର୍ଣ୍ଣ ହେବା ପାଇଁ। ସବୁବେଳେ ସବୁବେଳେ ସେ ଅଭିପ୍ସା କରୁଛି ଆଉ ଗୋଟେ ଉଚ୍ଚତର ଅବସ୍ଥାକୁ ଯିବା ପାଇଁ। ସତ୍ୟ, ଜ୍ଞାନ, ଆନନ୍ଦ, ପ୍ରେମ, ଅମୃତତ୍ୱ, ଅମରତ୍ୱ ଓ ଦିବ୍ୟତ୍ୱ ପାଇଁ ଯୁଗେ ଯୁଗେ ସାଧନା କରିଆସିଛି। ସତ୍ୟ, ଜ୍ଞାନ, ଆନନ୍ଦ, ପ୍ରେମ, ଅମୃତତ୍ୱ, ଅମରତ୍ୱ ଓ ଦିବ୍ୟତ୍ୱ ପାଇଁ ସେ ଯୁଗେ ଯୁଗେ ସାଧନା କରିଆସିଛି। ମାନବ ଜାତିର ବହୁ ଉତ୍ଥାନ ପତନ ମଧ୍ୟ ଦେଇ ଏହି ସଂକଳ୍ପ ଓ ଅଭିପ୍ସା ଏକାନ୍ତ ସ୍ପଷ୍ଟ ହୋଇଉଠିଛି। ମାନବ ଜାତିର ବହୁ ଉତ୍ଥାନ ପତନ ମଧ୍ୟ ଦେଇ ଏହି ସଂକଳ୍ପ ଅଭିପ୍ସା ଏକାନ୍ତ ସ୍ପଷ୍ଟ ହୋଇ ଉଠିଛି। ଅର୍ଥାତ୍ ଯେତେ ଯାହା ହଉ ପଛକେ, ଯେତେ ଅପ୍ ଡାଉନ୍ ହଉ ପଛକେ, ଫାଇନାଲି ମଣିଷ ଅଗ୍ରଗତି କରି କରି ଯାଉଛି ନା ନାହିଁ? ମଣିଷ ଧୀରେ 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 ଅଗ୍ରଗତି କରି କରି ଚାଲିଛି। ଏବଂ ଏହା ହିଁ ସିଦ୍ଧାନ୍ତ, ଏହା ହିଁ ସିଦ୍ଧାନ୍ତ କ'ଣ ନା ମନୁଷ୍ୟ ନିଜେ ନିଶ୍ଚୟ ଦିନେ ଆଉ ଉର୍ଦ୍ଧ୍ୱକୁ ଯିବ। ମନୁଷ୍ୟ ନିଜ ମନରେ ଅପୂର୍ଣ୍ଣ, ପ୍ରାଣରେ ଅପୂର୍ଣ୍ଣ, ଶରୀରରେ ଅପୂର୍ଣ୍ଣ, ସୀମିତ ଓ କ୍ଷୁଦ୍ର, କିନ୍ତୁ ତାର ପିପାସା ଅନନ୍ତ, ବହୁମୁଖୀ ଓ ସୁଦୂର ପ୍ରସାରୀ। ଅପୂର୍ଣ୍ଣ ତ ସେ ଜାଣିଛି, ଶରୀର, ପ୍ରାଣ, ମନ ସବୁଥିରେ ସେ ଅପୂର୍ଣ୍ଣ, କିନ୍ତୁ ତାର ପିପାସା ମାନେ ତାର ଆକାଂକ୍ଷା, ଯେଉଁ ଇଚ୍ଛା, ସିଏ ହେଉଛି ବହୁମୁଖୀ, ଅନନ୍ତ ଓ ସୁଦୂର ପ୍ରସାରୀ। ଏପଟେ ହେଲେ କ'ଣ ହେଲା? ଏବେ ଅପୂର୍ଣ୍ଣ ଥାଉ, କିନ୍ତୁ ସେ ଅପୂର୍ଣ୍ଣ ଧୀରେ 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 ପୂର୍ଣ୍ଣ ହେବ, ସମ୍ପୂର୍ଣ୍ଣ ହେବ। ଏବଂ ଏଇ ପାଇଁ ସିଏ ବହୁତ ଦିନରୁ ଚାହୁଁଛି। ଛୋଟିଆ କଥା, ଆମେ ମରିବାକୁ ଚାହୁଁନୁ, ମରୁଛୁ। ଏଇ ତ ହେଉଛି ଘଟଣା। ଆଉ ଆମେ ମରିବାକୁ ଚାହୁଁନାହୁଁ କିନ୍ତୁ ମରିଯାଉଛୁ। ମରିବାକୁ ଚାହୁଁନୁ ମାନେ ମୃତ୍ୟୁ ଯେଉଁ ଆମ ଉପରେ ଅଛି, ସେଇଟା ଆମ ପାଇଁ ଗୋଟେ ଅପୂର୍ଣ୍ଣତା ହେଇକି ଅଛି। ଗୋଟେ ଅପୂର୍ଣ୍ଣତା ହେଇକି ମୃତ୍ୟୁ ଆସିଛି ଆମ ପାଖକୁ, କିନ୍ତୁ ଆମେ ଚାହୁଁନାହୁଁ। ଯଦି ତାହା ଆସିଛି, କାହିଁକି ତମେ ଚାହୁଁନା? ତାର କାରଣ ହେଉଛି ଆମେ ସମ୍ପୂର୍ଣ୍ଣ ଭାବେ ଭିତରେ ବ୍ୟାକୁଳ ହେଉଛୁ, ଅପୂର୍ଣ୍ଣ ଭିତରେ ରହିବୁନି। ଦିନେ ନା ଦିନେ ମୃତ୍ୟୁ ଉପରେ ବିଜୟ ଲାଭ ହେବ। ଏଇଟା ହେଉଛି ଆମ ଭିତରେ ଯାହା ଅଛି ଏବଂ ଆମେ ଯାହା ହେବା ପାଇଁ ଚାହୁଁଛୁ। ବର୍ତ୍ତମାନ ଏଇ କ୍ଷୁଦ୍ର ସୀମାବଦ୍ଧ ସଂକୀର୍ଣ୍ଣ ଚେତନାକୁ ଧାରଣ କରି ମନୁଷ୍ୟ ଏଇ ପୂର୍ଣ୍ଣାଙ୍ଗ ଅବସ୍ଥା ପ୍ରାପ୍ତ ହୋଇପାରିବ କି? ଏଇ ଛୋଟିଆ ଜିନିଷରେ ଗୋଟେ ତମକୁ କୁହାହେଲା ଡଙ୍କି, ଯେଉଁଥିରେ ତରକାରୀ ଡାଲି ବାଢ଼, ସେ ଡଙ୍କି ନେଇକି ନଈ ପାଣିଟା କାଢ଼ି ଆଣିଲ। ପୁରା ଡଙ୍କିଟା ନେଇଯିବ, ନଈ ପାଣି କାଢ଼ିକି ଆଣିବ, ପୁରା ନଈ ପାଣି ସବୁ ହବ ସେଥିରେ। ଗୋଟେ ଅପୂର୍ଣ୍ଣ ଜିନିଷ, ଏଇ ଯେଉଁ ଏଲିମେଣ୍ଟସ୍ ମନ ପ୍ରାଣ ଶରୀର ଅଛି, ଏମାନେ ସବୁ ଅପୂର୍ଣ୍ଣ, ଖଣ୍ଡିତ ସବୁ, ତାକୁ ନେଇକି ସମ୍ପୂର୍ଣ୍ଣ କେମିତି କରିବ? ସେମାନେ କେମିତି ହେଇପାରିବେ? ସେମାନଙ୍କୁ ନ ବଦଳିଲେ ହେବନି, ସେମାନେ ନ ବଦଳିଲେ ହେବନି। ବର୍ତ୍ତମାନ ଏଇ କ୍ଷୁଦ୍ର ସୀମାବଦ୍ଧ ସଂକୀର୍ଣ୍ଣ ଚେତନାକୁ ଧାରଣ କରି ମନୁଷ୍ୟ ପୂର୍ଣ୍ଣାଙ୍ଗ ଅବସ୍ଥା ପ୍ରାପ୍ତ ହୋଇପାରିବ କି? ସୁତରାଂ ମନୁଷ୍ୟକୁ ଆଉ ଏକ ଭୂମିରେ ଉଠିଯିବାକୁ ହେବ, ଆଉ ଏକ ଭୂମିକୁ ଉଠିଯିବାକୁ ହେବ, ଯାହାଫଳରେ ମନୁଷ୍ୟର ସଂକୀର୍ଣ୍ଣ କ୍ଷୁଦ୍ର ସୀମାବଦ୍ଧ ଚେତନା ଏକ ଅଖଣ୍ଡ ବ୍ୟାପକ ବୃହତ୍ ଚେତନା ରୂପାନ୍ତରିତ ହେବ, ଯାହାଫଳରେ ସମ୍ଭବ ହେବ। ଅଗସ୍ତ୍ୟ ମୁନି ନା ଚଳୁ କରିଦେଇଥିଲେ ସମୁଦ୍ରକୁ, ତାଙ୍କୁ ନେଇ ଆସୁନା, ଡଙ୍କା କାହିଁ ଆଣୁଛ? ସବୁ ପାଣି ତ ଆଣିବା କଥା। ଅଗସ୍ତ୍ୟ ମୁନି ଠିଆ କର, ସେ ଗୋଟାଏ ଚଳୁରେ ସବୁ ତକ ପାଣି ପିଇଦେବେ, ସମୁଦ୍ର ପାଣି। ଅର୍ଥାତ୍ କହିବା ହେଉଛି ଯେଉଁ ଏଲିମେଣ୍ଟଟା ଯୋଗ୍ୟ, ଏଇ ମନ ପ୍ରାଣ ଶରୀର, ଏଇ ମନ ପ୍ରାଣ ଶରୀର ଯୋଗ୍ୟ ନୁହଁ ଅତିମାନସକୁ ଧାରଣ କରିବା ପାଇଁ। ତେଣୁ ଅତିମାନ ଧାରଣ କରିବା ପାଇଁ ମନ ପ୍ରାଣ ଶରୀରକୁ ଯୋଗ୍ୟ ହେବାକୁ ପଡ଼ିବ। ତେଣୁ ମନୁଷ୍ୟକୁ ଆଉ ଏକ ଭୂମିରେ ଉଠିଯିବାକୁ ହେବ, ଯାହାଫଳରେ ମନୁଷ୍ୟର ସଂକୀର୍ଣ୍ଣ କ୍ଷୁଦ୍ର ସୀମାବଦ୍ଧ ଚେତନା ଏକ ଅଖଣ୍ଡ ବ୍ୟାପକ ବୃହତ୍ ଚେତନା ରୂପାନ୍ତରିତ ହେବ।
ଅଖଣ୍ଡ ବ୍ୟାପକ ବୃହତ୍ ଚେତନା ରୂପାନ୍ତରିତ ହେବ। ଏଇ ଚେତନାରେ ଏକ ଗୁଣାତ୍ମକ ପାର୍ଥକ୍ୟ ଦେଖାଦେବ। ଗୁଣାତ୍ମକ ପାର୍ଥକ୍ୟ, ସବୁ ମାନେ ଯାହା ଅଛି ତାକୁ ଟିକେ ବଦଳେଇବା ନୁହଁ, ସେ ଯାହା ଥିଲା ଅଲଗା ହେଇଗଲା। ରାତି ଦିନ ଭିତରେ ତଫାତ୍ କ'ଣ? It's qualitative change, ଗୁଣାତ୍ମକ ପାର୍ଥକ୍ୟ। ଦିନ ବେଳେ ଆଲୋକ, ରାତି ବେଳେ ଆଲୋକ ନାହିଁ, ଅନ୍ଧାର। ଆମକୁ ରାତିରେ ମହମବତୀ ଜାଳିଦିଅ, ଦିନ ହେଇଯିବ, ହବ? ରାତିରେ ଚାଲ ସବୁ ଲାଇଟ୍ ସବୁ ଜାଳିଦେବା, ସମସ୍ତଙ୍କ ଯାହା ଯାହା ଅଛି, ତାହେଲେ ଦିନ ହେଇଯିବ। ସେମିତି ହେବନି, ଏଇଟା ଗୁଣାତ୍ମକ ଚେଞ୍ଜ ହେବ। ସେଇ ସମୟ ଚାଲିଯିବ ଏବଂ ସୂର୍ଯ୍ୟ ଆସିଯିବେ, ଆଲୋକ ଆସିଯିବ ସେତେବେଳେ। ଏହି ଚେତନା ଏକ ଗୁଣାତ୍ମକ ପାର୍ଥକ୍ୟ ଦେଖାଦେବ। ଏହା ମନୋମୟ ଚେତନାର ଏକ ବିସ୍ତୃତି ବା ପ୍ରସାରଣ ନୁହେଁ। ମନୋମୟ ଚେତନା ଏକ ବିସ୍ତୃତି ବା ପ୍ରସାରଣ ନୁହଁ, ଅର୍ଥାତ୍ ମନ ଚେତନା ଯାହା ତମ ପାଖରେ ଅଛି ତା ଆଉ ଟିକେ ବଢ଼େଇ ଦିଅ, ଆଉ ଟିକେ ଅଧିକ କରିଦିଅ, ସେଇ ନୁହଁ। ଅତିମାନବ ଚେତନା ସେ ନୁହଁ, ଯାହା ଯାହା ନାହିଁ ତାକୁ ନେଇ ଆସ। ସ୍କୁଲ ମାନଙ୍କରେ ଆମର ନଥାଏ ଲାଇବ୍ରେରୀ ନାହିଁ, ଗୋଟେ ଲାଇବ୍ରେରୀ କରିଦିଅ, ଏଇଟା ନେଇ ସେଇଟା କରିଦିଅ, ସେଇଟା ନେଇ ସେଇଟା କରିଦିଅ, ଏ ପରଫେକ୍ଟ ସ୍କୁଲଟା ହେଇଗଲା। ମନକୁ ସେମିତି କରି ହେବନି, ସେମିତି ମନ କରିକି ତମେ ଅତିମାନସ ଆଣିପାରିବନି। ମନର ଯାହା ସର୍ଟେଜ୍ ଅଛି ସେଇଟା ଦେଇଦେଲେ ହେଇଯିବ, ସେମିତି ନୁହଁ। ମନକୁ ସମ୍ପୂର୍ଣ୍ଣ ରୂପାନ୍ତର ହେବାକୁ ପଡ଼ିବ। ବିଶେଷ ବୁଦ୍ଧିମତ୍ତା ନୁହେଁ, ତୀବ୍ର ମନୀଷା ଓ ପାଣ୍ଡିତ୍ୟ ନୁହେଁ। ମନ ଭିତରେ ଧର ପାଣ୍ଡିତ୍ୟ ଆଣିବ, ପାଣ୍ଡିତ୍ୟ କାମ ଦେବନି, ପାଣ୍ଡିତ୍ୟ ଏଠି କାମ ଦେବନି, ପାଣ୍ଡିତ୍ୟ ଏଇ ମନରେ ହିଁ କାମ ଦେବ। ମନ ପରେ ଯିଏ ଆସିବ ତା ପାଇଁ ପାଣ୍ଡିତ୍ୟ କାମ ଦେବନି। କେମିତି କାମ ଦେବ? ସେ ତ ଏଇ ଜ୍ଞାନ ଉପରେ ନିର୍ଦ୍ଧାରିତ ନୁହଁ ନା, ଏଇ ଜ୍ଞାନ ଉପରେ ନିର୍ଭରଶୀଳ ନୁହଁ। ଏଇ ଜ୍ଞାନକୁ ନେଇ ସିନା ପାଣ୍ଡିତ୍ୟ ଆମର ପ୍ରକାଶ ପାଇବ। ଏଇ ଜ୍ଞାନ ଯେଉଁଠି ଆଉ ନାହିଁ, ସେ ଜ୍ଞାନ ଠାରୁ ଏ ଜ୍ଞାନ ଉତ୍ତର ଅଧିକ ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନରେ ଏ ପାଣ୍ଡିତ୍ୟ କ'ଣ କାମ କରିବ? ଦିବ୍ୟ ଜ୍ଞାନରେ ଏ ପାଣ୍ଡିତ୍ୟ କ'ଣ କାମ କରିବ? କିଛି କାମ କରିବନି। ତାହେଲେ ପଞ୍ଚମ ଶ୍ରେଣୀରେ ଜଣେ ଆମର ପଣ୍ଡିତ ମହାଶୟ ପାଠ ପଢ଼ଉଥିଲେ, ଆମ ହେଡ଼ ପଣ୍ଡିତ ଥିଲେ କି ଯିଏ ଥିଲେ, ଯାହା ହଉ ସେ ଯାହା ପଢ଼ଉଥିଲେ, ତମେ ପୋଷ୍ଟ ଗ୍ରାଜୁଏଟ୍ ତାଙ୍କୁ କହିବ ଯେ ସାର୍ ଆପଣ ତ ଏ ଦିନର ପୁରୁଣା, ଏ ମେକାନିକ୍ସ, ହାଇଡ୍ରୋ ମେକାନିକ୍ସ ଟିକେ ପଢ଼ାନ୍ତୁ। ସେ ଏତେ ଥିଲେ କ'ଣ ହେଲା? ଜ୍ଞାନ ଗାରିମା ପଣ୍ଡିତାଚାର୍ଯ୍ୟ ସାହିତ୍ୟାଚାର୍ଯ୍ୟ ଶାସ୍ତ୍ରୀ ବିଶାରଦ ଅମୁକ ସମୁକ କେତେ କ'ଣ ତାଙ୍କ ନାଁ ଯୋଡ଼ା ହୁଏ, ସେସବୁ ଥିଲେ ବି କ'ଣ ହେଲା? ଏ ତ ପୁରା ଆର ଗୁଣଧର୍ମ ବଦଳିଗଲା। ପ୍ରାଥମିକ ଶିକ୍ଷା ଠାରୁ ଯେତେବେଳେ କଲେଜକୁ ଗଲା, ପୋଷ୍ଟ ଗ୍ରାଜୁଏଟ୍ ଗଲା, ସେତେବେଳେ ସମଗ୍ର ଗୁଣଧର୍ମ ବଦଳିଗଲା, ସେ କେଉଁଠୁ କାମ ଦେବ? ଠିକ୍ ସେମିତି ମଣିଷ ଭିତରେ ଯେଉଁ ସାମର୍ଥ୍ୟ ଅଛି ସେ ସାମର୍ଥ୍ୟ ଘଷି ମାଜି ପାଲିସ କରିଦେଲେ ହେବନି। ସେଠି ତୀବ୍ର ମନୀଷା ପାଣ୍ଡିତ୍ୟ ନୁହେଁ, ଏହାର ଗୁଣଧର୍ମ ଭିନ୍ନ, ସମ୍ପୂର୍ଣ୍ଣ ଭିନ୍ନ। ଏହା ମୁଖ୍ୟତଃ ଏକ ଅନ୍ତରାତ୍ମିକ ଚୈତ୍ୟ ଚେତନା। ଆମ ହୃଦୟରେ ଯେଉଁ ଚୈତ୍ୟ ଚେତନା ଅଛି ସେଇ ଚୈତ୍ୟ ଚେତନା ଏବଂ ଭାଗବତ ଚେତନା ଏକ ଅନ୍ତରାତ୍ମିକ ଚୈତ୍ୟ ଚେତନା, ଭାଗବତ ଚେତନାର ଏକ ଜାଗ୍ରତ ଜୀବନ୍ତ ସ୍ପର୍ଶ। ସିଏ ଯେତେବେଳେ ସ୍ପର୍ଶ କରିବେ ଆମ ଚୈତ୍ୟ ଚେତନା ବା ଭାଗବତ ଚେତନା, ତାଙ୍କର ସ୍ପର୍ଶ ଫଳରେ କ'ଣ ହେବ? ତାଙ୍କ ସ୍ପର୍ଶ ଫଳରେ ଏଇ ଯେଉଁ ମନ ପ୍ରାଣ ଶରୀରର ଚେତନା ମାନେ ଅଛନ୍ତି, ଏମାନେ ତାଙ୍କ ଭଳି ହେଇଯିବେ, ତାଙ୍କ ଅନୁରୂପ ହେବେ। ସେ ଛୁଇଁଦେଲେ ସବୁ ପରିବର୍ତ୍ତନ ତାଙ୍କ ପାଇଁ ହେଇଗଲା। ଚୈତ୍ୟ ଚେତନାର ସ୍ପର୍ଶ, ଅନ୍ତରାତ୍ମିକ ଭାଗବତ ଚେତନାର ସ୍ପର୍ଶ, ସବୁ ତାଙ୍କରି ଧାରାରେ। ଚୈତ୍ୟ ଚେତନାଙ୍କ ଆବଶ୍ୟକତା ଅନୁଯାୟୀ, ଭାଗବତ ଚେତନାଙ୍କର ଆବଶ୍ୟକତା ଅନୁଯାୟୀ ମନ ପ୍ରାଣ ଶରୀର ହେବେ। ଏଇ ପ୍ରକାର ମନ ପ୍ରାଣ ଶରୀର ହେବେନି। ଏବଂ ତାଙ୍କ ଧାରାରେ ହେବା ପାଇଁ ହେଲେ ସିଏ ଯେତେବେଳେ ସ୍ପର୍ଶ କରିବେ, ସେ ଯେଉଁ ଆଲୋକ ଯାହା ଆମ ଭିତରୁ ସ୍ପର୍ଶ କରି ବୋହି ଆସିବ, ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ କରିଦେବ। ସେ ହେଲା ଏକ ଜାଗ୍ରତ ଜୀବନ୍ତ ସ୍ପର୍ଶ। ଏହା ଅହଂଶୂନ୍ୟ ସ୍ୱାର୍ଥରହିତ ଏକ ଧ୍ରୁବ ଚେତନା, ସତ୍ୟ ଚେତନା, ଧ୍ରୁବ ଚେତନା, ସତ୍ୟ ଚେତନା, ଅହଂ ଶୂନ୍ୟ, ସମ୍ପୂର୍ଣ୍ଣ ଅହଂ ଶୂନ୍ୟ। ନୂତନ ମନୁଷ୍ୟ ସୃଷ୍ଟି ଏ ପୃଥିବୀରେ ନୂତନ ମାନବ ଜାତି ଆସିବ, ତାଙ୍କର ଅହଂ ନଥିବ।
ସେ ମେସେଜ ସେଦିନ ଆମେ କହୁଥିଲୁ, ମା କହିଲେ, "Tell your ego, tell your ego, your hour has gone. We want a race who has no ego." ତୁମେ ତୁମ ଅହଙ୍କାରକୁ ଡାକି କହିଦିଅ ଯେ ତୋ ସମୟ ଗଲା ବାବା, ବହୁତ ଦିନ ଶାସନ କଲୁ, ବହୁତ ଦିନ ଆମକୁ ନଚେଇଛୁ, ବହୁତ କ'ଣ କିଛି କରିଛୁ, ଏବେ ଯା, ଏବେ ଚୁପ୍ କିନି ଯା। ଆମେ ଏଭଳି ଗୋଟେ ଜାତି ବର୍ତ୍ତମାନ ଖୋଜୁଛୁ, ହେବା ପାଇଁ ଚାହୁଁଛୁ, ଯେଉଁଠି ଅହଙ୍କାର ନଥିବେ। ଏହା ଅହଂ ଶୂନ୍ୟ, ସ୍ୱାର୍ଥ ରହିତ। ମୁଁ କହିଥିଲି ଆଉ ଗୋଟେ କୌଣସି ଦିନ ଆମ ଆଲୋଚନାରେ, ବାବାଜୀ କହନ୍ତି ସବୁଠାରୁ ଅଧିକ ଭୟଙ୍କର କିଏ ହୋଷ୍ଟାଇଲ୍ ଆମ ଭିତରେ? ଆମ ଭିତରେ ବହୁତ ହୋଷ୍ଟାଇଲ୍ ଅଛନ୍ତି, ବିରୋଧୀ ଶକ୍ତି ସବୁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଈର୍ଷା, ଅସୂୟା, ପରଶ୍ରୀକାତରତା, ସ୍ୱାର୍ଥ, ଭୟ, ଏ ଅହଙ୍କାର ଇତ୍ୟାଦି ସବୁ କେତେ କ'ଣ ଅଛି। ଏ ସବୁଠାରୁ ବେଶୀ ମାରାତ୍ମକ ଦୁଇ ଜଣ। ବାବାଜୀ କହନ୍ତି ସେ ଦୁଇଟା ଭାରି ଶୈତାନ। ଶୈତାନ କାହିଁକି ନା ଲୁଚି ଛପିକି ଥିବେ, ଚିହ୍ନା ହେବେନି, ଜମା ଚିହ୍ନା ପଡ଼ିବେନି। ସେ ହେଲେ ଅହଙ୍କାର, ସ୍ୱାର୍ଥ। ଅହଂ, ସ୍ୱାର୍ଥ ଏ ଦୁଇ ଜଣ ଆମ ଭିତରେ କେବେ ବି ଧରା ପଡ଼ିବେନି, ଚିହ୍ନା ପଡ଼ିବେନି, ସବୁବେଳେ ଲୁଚିକି ରହିଥିବେ ଏବଂ ସବୁ କାମର ମୂଳରେ ସେଇ ଥିବେ। ଖୋଜି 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 ଯାଇ ପହଞ୍ଚିବ, ଦେଖ ସେ ଅହଂ ପାଖରେ ପହଞ୍ଚିବ। ଏବଂ ଯେତେବେଳେ ଚୈତ୍ୟ ଚେତନା ଜାଗ୍ରତ ହେବେ, ଚୈତ୍ୟ ଚେତନାର ପ୍ରଭାବର ପ୍ରଥମ ପ୍ରମାଣ ହେବ ଯେ ଆମ ଭିତରେ ଅହଂ ଦୂର ହେଇଯିବ। ଆମ ଭିତରେ ଅହଂ ଦୂର ହେଇଯିବ, ଅହଂର ଆଉ କୌଣସି ପ୍ରଭାବ ଆମ ଉପରେ ରହିବ ନାହିଁ। ଅହଂ ଶୂନ୍ୟ, ସ୍ୱାର୍ଥ ରହିତ, କିଛି ସ୍ୱାର୍ଥ ରହିବନି, ସବୁ ତ ଭଗବାନ ପାଇଁ, ଆଉ ମୋ ପାଇଁ ନୁହଁ। ମୋ ପାଇଁ କାହିଁ ନୁହଁ? ଆରେ ମୁଁ କାମ କରୁଛି, ମୋ ପାଇଁ କାହିଁ ନୁହଁ? ମୋ ପାଇଁ କାହିଁକି ନୁହଁ ନା ମୁଁ ଯାହାର, ମୁଁ ଯାହା କରୁଛି ତା ପାଇଁ, ମୁଁ ଯାହା କରୁଛି ତା ପାଇଁ। ତେଣୁ ମୋର ନିଜର ସ୍ୱାର୍ଥ କିଛି ନାହିଁ। ମୁଁ ଯଦି ନିଜ ପାଇଁ କରନ୍ତି ତାହେଲେ ମୋର ସ୍ୱାର୍ଥ। ମୋ ନିଜ ପାଇଁ କରୁନି, ମୁଁ ଯାହା ପାଇଁ ଆସିଛି ବା ଯିଏ ମୋତେ ଆଣିଛନ୍ତି ବା ସଂସାରରେ ମୁଁ ଯାହା ପାଇଁ ଅଛି, ଯେହେତୁ ମୁଁ ତାଙ୍କର, ତେଣୁ ମୋ ନିଜର କିଛି ଉଦ୍ଦେଶ୍ୟ ନାହିଁ, ମୋ ପାଇଁ କିଛି ମୁଁ କରୁନାହିଁ। ତୁ ଖାଉଛୁ କାହା ପାଇଁ? ତାଙ୍କ ପାଇଁ। ଏ ଶରୀର ସିଏ ଦେଇଛନ୍ତି, ଏ ଶରୀରକୁ ତୁଷ୍ଟ ରଖିବା ପାଇଁ ଖାଦ୍ୟ ଗ୍ରହଣ କରୁଛୁ। ଚାକିରି କରୁଛୁ କ'ଣ ପାଇଁ? ତା ପାଇଁ। ସବୁ ସିଏ ଆଣିଛନ୍ତି ମୋତେ ତାଙ୍କ କାମରେ ବିନିଯୋଗ କରିବା ପାଇଁ। ମୋର ଖର୍ଚ୍ଚ ଯେଉଁ ଆବଶ୍ୟକ, ସେ ଖର୍ଚ୍ଚ ଆବଶ୍ୟକତା ପୂରଣ ପାଇଁ ମୋତେ ଗୋଟେ ଚାକିରିରେ ଏନଗେଜ୍ କରିଛନ୍ତି। ତେଣୁ ସେ ତାଙ୍କ ପାଇଁ। ଯଦି ଜଣେ ଚାହିଁବ ଏଭଳି ଚିନ୍ତା କରିବା ପାଇଁ, କିଛି ବି ବାଧା ଆସିବନି। ସବୁକିଛି ତାଙ୍କ ପାଇଁ ସେ କରୁଛି। ଦୈନନ୍ଦିନ ଜୀବନ, ନିଜର ବ୍ୟକ୍ତିଗତ କାର୍ଯ୍ୟଠାରୁ ଆରମ୍ଭ କରି ସାମାଜିକ କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟ, ଯେକୌଣସି କାର୍ଯ୍ୟ ଭଗବାନଙ୍କ ପାଇଁ ବା ମାଆଙ୍କ ପାଇଁ ବା ମୋ ଚୈତ୍ୟ ପୁରୁଷ ପାଇଁ ମୁଁ କରୁଛି। ତେଣୁ ମୋର କୌଣସି ସ୍ୱାର୍ଥ ରହିବନି। ଅହଂ ଶୂନ୍ୟ, ସ୍ୱାର୍ଥ ରହିତ ଏକ ଧ୍ରୁବ ଚେତନା, ଧ୍ରୁବ ଚେତନା, ସତ୍ୟ ଚେତନା, ଯେଉଁ ଚେତନା କି ପ୍ରତିଷ୍ଠିତ ଚେତନା। ସୁତରାଂ ମନୁଷ୍ୟର ଜୀବନ, ପ୍ରକୃତି, କର୍ମ ଯେ ରୂପାନ୍ତରିତ ହେବ ଏବଂ ହେବା ଅବଶ୍ୟମ୍ଭାବୀ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ତିନିଟା ଯାକ ତର୍କରେ ଆମେ ପ୍ରମାଣ କରିଦେଲେ ଯେ ମନୁଷ୍ୟର ଜୀବନ, ପ୍ରକୃତି, କର୍ମ ଏସବୁ ରୂପାନ୍ତରିତ ହେବେ ଏବଂ ଏହା ହେବା ଅବଶ୍ୟମ୍ଭାବୀ। ସେଇ ବାଟରେ ହିଁ ଆମେ ଯାହା ଆମର ଆବଶ୍ୟକ ଥିଲା ନୂତନ ମାନବ ଜାତି, ସେ ନୂତନ ମାନବ ଜାତିର ସମ୍ଭାବନା ପ୍ରମାଣିତ ହେଇଗଲା, ନିଶ୍ଚୟ ହେବ। ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କ ସାଧନା ଓ ସିଦ୍ଧି କ'ଣ? ଶ୍ରୀ ଅରବିନ୍ଦଙ୍କ ସାଧନା ଓ ସିଦ୍ଧି, ଏଇ ଯେଉଁ ନୂତନ ମାନବ ଜାତି ଆସିବେ, ଏଇ କ୍ଷେତ୍ରରେ ଶ୍ରୀ ଅରବିନ୍ଦଙ୍କ ସାଧନାର ବୈଶିଷ୍ଟ୍ୟ କ'ଣ, ଏ ବିଷୟରେ ଆମେ ଅନେକ ଥର ଅତୀତରୁ ଆଲୋଚନା କଲୁଣି, ଆଉ ଥରେ ବି ପଢ଼ିବା, ଆଉ ଥରେ ଆଲୋଚନା କରିବା। ଶ୍ରୀ ଅରବିନ୍ଦଙ୍କ ସାଧନାର ବୈଶିଷ୍ଟ୍ୟ କ'ଣ? ମାନବ ଜାତିର କଲ୍ୟାଣ ଉଦ୍ଦେଶ୍ୟରେ ବିଶ୍ୱ ସୃଷ୍ଟିର ଏହି ନୂତନ ଅଧ୍ୟାୟର ପଥଦ୍ରଷ୍ଟା ରୂପେ ଶ୍ରୀ ଅରବିନ୍ଦ କାର୍ଯ୍ୟ କରିଛନ୍ତି। କେହି ତ ତାଙ୍କ ଆଗରୁ କେହି କହିନାହାନ୍ତି ନା, କହିଛନ୍ତି ଖାଲି ଯାହା ଆଗରୁ ଆମେ ପଢ଼ିଲେ, ଶାସ୍ତ୍ର ପୁରାଣରେ କୋଉଠି କୋଉଠି ଉଲ୍ଲେଖ ଅଛି, ସେତିକି ତ। ଆଉ କିନ୍ତୁ ଏହା ସମ୍ଭବ ଏବଂ ଏଇଠି ସମ୍ଭବ, ଏ କଥା କେହି କେଉଁଠି ଘୋଷଣା କରେ। ଶ୍ରୀ ଅରବିନ୍ଦ ହିଁ ପ୍ରଥମେ ଆରମ୍ଭ କଲେ ଏ କଥା। ମାନବ ଜାତିର କଲ୍ୟାଣ ଉଦ୍ଦେଶ୍ୟରେ ବିଶ୍ୱ ସୃଷ୍ଟିର ଏକ ନୂତନ ଅଧ୍ୟାୟର ପଥଦ୍ରଷ୍ଟା ରୂପେ ଶ୍ରୀ ଅରବିନ୍ଦ କାର୍ଯ୍ୟ କରିଛନ୍ତି। ସେ ମାର୍ଗ ନିର୍ଦ୍ଦେଶ କରିଛନ୍ତି। ପଥଦ୍ରଷ୍ଟା ମାନେ ପଥ ଦେଖେଇଛନ୍ତି। ପଥ ଦେଖେଇବ କିଏ ନ ଦେଖିଥିଲେ? ତେଣୁ ସେ ନିଜେ ପଥ ଦେଖିଛନ୍ତି, ଜାଣିଛନ୍ତି, ମାର୍ଗ ନିର୍ଦ୍ଦେଶ କରିଛନ୍ତି। ଶ୍ରୀ ଅରବିନ୍ଦ ମାନବ ଜାତିର ପ୍ରତିନିଧି ରୂପେ ସେଇ ମହାନ ଅତିମାନ ସତ୍ୟକୁ ଦର୍ଶନ କଲେ ଏବଂ ନିଜ ମାଧ୍ୟମରେ ପୃଥିବୀ ଉପରେ ତାହାର ଅବତରଣ କରାଇଲେ। ଶ୍ରୀ ଅରବିନ୍ଦ ମାନବ ଜାତିର ପ୍ରତିନିଧି ରୂପେ ସେ ମହାନ ଅତିମାନ ସତ୍ୟକୁ ଦର୍ଶନ କଲେ, ଯେଉଁ ଅତିମାନ ସତ୍ୟ ତାଙ୍କ ଶରୀରରେ ହିଁ ଅବତରଣ କଲା। ସେ ଅତିମାନ ଶକ୍ତି ସେ ଦର୍ଶନ କଲେ ଏବଂ ତାକୁ ନିଜ ଶରୀରରେ ଅବତରଣ କରାଇଲେ। ତାଙ୍କ ନିଜ ମାଧ୍ୟମରେ ପୃଥିବୀ ଉପରେ ତାର ଅବତରଣ କରାଇଲେ। ଏହି ଚେତନାର ଅବତରଣ ଫଳରେ ଏକ ନୂତନ ସୃଷ୍ଟିର ସମ୍ଭାବନା ଦେଖାଦେଲା। 1956 ମସିହା ଏପ୍ରିଲ 24 ତାରିଖରେ ମା ଯେଉଁ ବାଣୀ ଦେଲେ, ସେଥିରୁ ସ୍ପଷ୍ଟ ହେଲା ଯେ ଅତିମାନ ଶକ୍ତି ଗୋଟେ ଜୀବନ୍ତ ଅଭ୍ରାନ୍ତ ସତ୍ୟ ରୂପେ ପୃଥିବୀରେ କାର୍ଯ୍ୟ କରୁଛି। 1956 ଫେବୃଆରୀ 29ରେ ମାଆଙ୍କର ଯେଉଁ ଏକ୍ସପିରିଏନ୍ସ ପରେ ସେ କହିଲେ, ତା ପରଠାରୁ କହିଲେ February 29 will be called a golden day। ସେଦିନ ସୁବର୍ଣ୍ଣ ଫଟକା ହାତୁଡ଼ି ଇତ୍ୟାଦି, ସେ କାହାଣୀ ଆମେ ଜାଣିଛୁ ଘଟଣା। ଏବଂ ତାପରେ ମେସେଜ ଦେଲେ 1956 ଏପ୍ରିଲ 24ରେ ସେଇ ସମ୍ପର୍କ। ତେଣୁ ଏ ଚେତନାର ଅବତରଣ ଫଳରେ ଏକ ନୂତନ ସୃଷ୍ଟିର ସମ୍ଭାବନା ଦେଖାଦେଲା। 1956 ମସିହା ଏପ୍ରିଲ 24 ତାରିଖରେ ମା ଯେଉଁ ବାଣୀ ଦେଲେ, ସେଥିରୁ ସ୍ପଷ୍ଟ ହେଲା ଯେ ଅତିମାନ ଶକ୍ତି ଗୋଟିଏ ଜୀବନ୍ତ ଅଭ୍ରାନ୍ତ ସତ୍ୟ ରୂପେ ପୃଥିବୀରେ କାର୍ଯ୍ୟ କରୁଛି। ସେଇ ବାଣୀରେ ସେ ସ୍ପଷ୍ଟ କଲେ ଯେ ଅତିମାନସ ଆଉ ଗୋଟିଏ ସମ୍ଭାବନାର ବିଷୟ ହିଁ ନାହିଁ, ବରଂ ଏହା ଏକ ଜୀବନ୍ତ ସତ୍ୟ। ଏଇ ବାଣୀକି ଆମେ 5-10 ଥର ପଢ଼ି ସାରିଲେଣି। ପ୍ରପତିଙ୍କର ବୋଧେ ସବୁଠାରୁ ଅତ୍ୟନ୍ତ ଆପଣାର ବାଣୀ, ଏଇଟା ନିଜର ବାଣୀ, ସବୁବେଳେ ୟାକୁ ଏକ୍ଜାମ୍ପଲ୍ ଦେଉଛନ୍ତି। ଏଇଟା ଦେବା ପାଇଁ ଆବଶ୍ୟକତା ବି ଅଛି। କ'ଣ ସେ ବାଣୀଟି? ଅତିମାନସ ଆଉ ଗୋଟିଏ ସମ୍ଭାବନାର ବିଷୟ ହିଁ ନାହିଁ। ଅତିମାନ ସତ୍ୟ, supramental is no more a possibility, ସମ୍ଭାବନାର ବିଷୟ ହିଁ ନାହିଁ, ବରଂ ଏହା ଏକ ଜୀବନ୍ତ ସତ୍ୟ, ସେ ଲିଭିଂ ଟ୍ରୁଥ୍। ଆଜି ଏଠାରେ ଏହା ସକ୍ରିୟ। ଦିନ ଆସିବ ଯେତେବେଳେ ଅତି ମୂର୍ଖ, ଅତି ଅନ୍ଧ, ଅତି ଅଜ୍ଞାନ ମଧ୍ୟ ଏହାକୁ ସ୍ୱୀକାର କରିବାକୁ ବାଧ୍ୟ ହେବ। ଅର୍ଥାତ୍ ଏହା ଏପରି ନିଶ୍ଚିତ, ଏପରି ନିଶ୍ଚିତ ଯେ ଅତିମାନସ ନିଶ୍ଚୟ ପୃଥିବୀରେ ହେବା ବାଧ୍ୟ। କାରଣ ସେ ଶକ୍ତି ଅବତରଣ କରିସାରିଲା ପରେ ତାକୁ କ୍ରିୟାଶୀଳ କରିଦିଆଗଲା, ଆଉ ସମ୍ଭାବନା ଫମ୍ଭାବନା କିଛି ନାହିଁ। ଘଟଣା ଘଟି ସାରିଲାଣି, ଆଉ ସମ୍ଭାବନା କଣ? ଘଟଣା ଘଟି ସାରିଲା ପରେ ତମେ କହିବ ହେବାର ସମ୍ଭାବନା ଅଛି, ଆଉ ସମ୍ଭାବନା କ'ଣ? କାମ ସରିଗଲାଣି, ହେଇଗଲାଣି ସିଏ। ତେବେ ଏଇ ଶକ୍ତି ରୂପାନ୍ତରକାରିଣୀ ଦିବ୍ୟ ଶକ୍ତି। ଏଇ ଶକ୍ତି ହେଉଛି ଶକ୍ତି ଯେଉଁ ଅତିମାନ ଶକ୍ତି କିଏ? ଅତିମାନ ଶକ୍ତି ତ ପୃଥିବୀରେ ନଥିଲା, ତେଣୁ କିଏ ବୋଲି କ'ଣ ଆମେ ଜାଣିଛୁ? ଯାହା ମା କହିବେ, ଶ୍ରୀ ଅରବିନ୍ଦ କହିବେ, ସେ ହିଁ କୁହାହବ। ଏଇ ଅତିମାନ ଶକ୍ତି ହିଁ ଦିବ୍ୟ ଶକ୍ତି, ରୂପାନ୍ତରକାରିଣୀ ଦିବ୍ୟ ଶକ୍ତି। ଆମେ ଯେଉଁ ରୂପାନ୍ତର କଥା କହୁଛୁ, ମନୁଷ୍ୟ ପରେ ଆଉ ନୂତନ ମାନବ ଜାତି ଆସିବେ, ଆଣିବ କିଏ? କାହା ଉପରେ ନିର୍ଭର କରାଯିବ? ବିବର୍ତ୍ତନ ଧାରାରେ ଆସିବ କି ନାହିଁ? ଆସିବ, କିନ୍ତୁ ଏଇଟା ଶକ୍ତିର ପ୍ରୟୋଗ ହେବ। ସେଇ ଶକ୍ତିର ପ୍ରୟୋଗ ପାଇଁ ଅତିମାନ ଶକ୍ତିର ଆବଶ୍ୟକତା। ଏ ଅତିମାନ ଶକ୍ତିର ପ୍ରୟୋଗ ଫଳରେ ହିଁ ସେ ରୂପାନ୍ତର କାର୍ଯ୍ୟ ହେବ। ଏବଂ ଏଇ ଅତିମାନ ଶକ୍ତିକୁ ଯଦି ବି ଶ୍ରୀ ଅରବିନ୍ଦ ନିଜ ଶରୀର ଅବତୀର୍ଣ୍ଣ କରାଇ ନଥାନ୍ତେ, ଅବତରଣ କରେଇ ନଥାନ୍ତେ ୟାକୁ, ଏବଂ ମା ତାକୁ କ୍ରିୟାଶୀଳ କରିନଥାନ୍ତେ, କେବେ ନା କେବେ ଅତିମାନ ଶକ୍ତି ଆସିଥାନ୍ତା ଏବଂ କଥା ହେଇଥାନ୍ତା। ଅନାଦିକାଳ ପର୍ଯ୍ୟନ୍ତ ମନୁଷ୍ୟ ଜାତିକୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ସେଇ କାର୍ଯ୍ୟକୁ ସହଜ ସରଳ କରିଦେଲେ, ଆଉ ବିଳମ୍ବ ନାହିଁ, କାମ ସରିଗଲା। ଏଣିକି କାମ ଖାଲି ହେବା ପାଇଁ ଅଛି, ବାକି ଅଛି। ଏହି ଶକ୍ତି ରୂପାନ୍ତରକାରିଣୀ ଦିବ୍ୟ ଶକ୍ତି କ୍ରମଶଃ ଏହା ପାର୍ଥିବ ଜୀବନକୁ ଅଧିକାର କରି ତାହାର ପରିବର୍ତ୍ତନ କରିବ।
ଅତିମାନ ଶକ୍ତି ଯେଉଁ ପୃଥିବୀର ବାତାବରଣରେ କାର୍ଯ୍ୟ କରୁଛି, ବାତାବରଣ ଧୀରେ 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 ପାର୍ଥିବ ଜୀବନକୁ ପ୍ରବେଶ କରିବ। ବ୍ୟକ୍ତିର ପାର୍ଥିବ ଜୀବନ ପ୍ରବେଶ କରି ତାର ମନ ପ୍ରାଣ ଶରୀରକୁ ଦଖଲ କରିବ, ମନ ପ୍ରାଣ ଶରୀରକୁ ପରିବର୍ତ୍ତନ କରିବ, ରୂପାନ୍ତରିତ କରିବ। ସେଇ କାର୍ଯ୍ୟ କରିବା ପାଇଁ ସେ ଅବତରଣ କରିଛନ୍ତି ପୃଥିବୀକୁ ଏବଂ କ୍ରିୟାଶୀଳ ହୋଇଛନ୍ତି। ସବୁ ମନ ପ୍ରାଣ ଶରୀର ମଣିଷମାନଙ୍କର ଯେତେ ସବୁ ଅପୂର୍ଣ୍ଣତା ଭିତରେ ଅଛି, ସମସ୍ତେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେବେ। ଏଇ କାର୍ଯ୍ୟର ଦାୟିତ୍ୱ। ପରିପୂର୍ଣ୍ଣ ହେବ ମାନେ ରୂପାନ୍ତରିତ ହେବେ, ରୂପାନ୍ତରିତ ହେଲେ ହିଁ ପରିପୂର୍ଣ୍ଣତା ଆସିବ। ଏଠି କୌଣସି ମତେ ଏଇ ଅପୂର୍ଣ୍ଣତା ଭିତରେ ପରିପୂର୍ଣ୍ଣତା ଆସିପାରିବନି। ପ୍ରାଣ, ଶରୀର, ମନ ସମସ୍ତେ ରୂପାନ୍ତରିତ ହେବେ। ଏଥିପାଇଁ ଯେଉଁ ପ୍ରସ୍ତୁତି ଦରକାର ତାହା ହିଁ ଯୋଗ। ପ୍ରସ୍ତୁତି ଦରକାର, ନିଶ୍ଚୟ ପ୍ରସ୍ତୁତି ଦରକାର, ଏବଂ ଏଇ ପ୍ରସ୍ତୁତିକୁ ହିଁ ଆମେ ଯୋଗ ବୋଲି କହୁଛୁ। ଏକ ଉଦ୍ୟମ ବା ପ୍ରଚେଷ୍ଟା, ତା ଯୋଗ ଏକ ଉଦ୍ୟମ ବା ପ୍ରଚେଷ୍ଟା, ସଚେତନ ଅବ୍ୟର୍ଥ ଅଭୀପ୍ସା, ସଚେତନ ଅବ୍ୟର୍ଥ ଅଭୀପ୍ସା। ଅଭୀପ୍ସା ବାଇ ବାଇ ହେଉନି, ବାଇ ଦି ବାଇ ମାନେ ହଉ ହଉ ହେଇଯାଇନି, ସଚେତନ ଭାବରେ ଆମେ କରୁଛୁ ଏବଂ ସେଇଟା ଅବ୍ୟର୍ଥ। ଅବ୍ୟର୍ଥ ମାନେ ନିଶ୍ଚିତ ହେବ, କିଛି ବି ବ୍ୟର୍ଥ ହେବନି। ଯାହା ଆଣିଦିଏ ଉର୍ଦ୍ଧ୍ୱର ଦିବ୍ୟ କୃପା। ଏଇ ଯେଉଁ ଅଭୀପ୍ସା ଭଗବାନଙ୍କ ଦିବ୍ୟ କୃପା ଅବତରଣ କରି ଆଣିବ। ଶ୍ରୀ ଅରବିନ୍ଦଙ୍କର message, a fixed and unfailing aspiration that calls from below and a supreme grace from above that answers. The Mother ବହିରେ ଅଛି। A fixed and unfailing aspiration that calls from below and a supreme grace from above that answers. ଦୁଇଟି ଶକ୍ତିର ସଂଯୋଗ ସମ୍ପନ୍ନ ହେଇପାରେ। ପରମ ଭାଗବତୀ କରୁଣା ଏଇ କାର୍ଯ୍ୟ କରିବ ସେ ଶକ୍ତି। ଏଇ ଯୋଗ ମାର୍ଗରେ ସଂସାରକୁ ମିଥ୍ୟା ମାୟା ମରିଚିକା ବୋଲି କହି ପଳାଇ ନ ଯାଇ ଏ ସଂସାରକୁ ଦିବ୍ୟ ସତ୍ୟର ଏକ ଅଭିବ୍ୟକ୍ତ କ୍ଷେତ୍ର ବୋଲି ଗ୍ରହଣ କରିବାକୁ ହେବ। ଏଇ ସଂସାରକୁ ମିଥ୍ୟା ମାୟା ମରିଚିକା ଆଗରୁ ବହୁ ଥର କୁହାହେଇଛି, ବରାବର କୁହାହେଇଛି, ଏବଂ ସମସ୍ତେ କହିଛନ୍ତି ଚାଲ ଏ ସଂସାର ଛାଡ଼, ଏଠି କାମ ନୁହଁ, ଏ ମିଥ୍ୟା ମାୟା ନୁହଁ, କାମ ନୁହଁ, ଇଏ ମିଥ୍ୟା ନୁହଁ କି ମାୟା ନୁହଁ କି ମରିଚିକା ନୁହଁ। ଏଇ ସଂସାରକୁ ଦିବ୍ୟ ସତ୍ୟର ଏକ ଅଭିବ୍ୟକ୍ତ କ୍ଷେତ୍ର। ମିଥ୍ୟା ମାୟା ମରିଚିକାର ଠିକ ଓଲଟାଟା, ଭଗବାନଙ୍କର ପ୍ରକାଶର ଗୋଟେ କ୍ଷେତ୍ର ଇଏ। ଭଗବାନ ହିଁ ଏଠି ପ୍ରକାଶିତ ହେବେ। ଆମେ ଯେଉଁ କହୁଛୁ ମଣିଷକୁ ଅତିମାନବରେ ରୂପାନ୍ତରିତ କରାଯିବ, ଏକଦମ ସରଳ ଭାଷାରେ ସାନ ପିଲା ବୁଝିଲା ଭଳିଆ କହିହେବ, ଭଗବାନ ମଣିଷ ଭଗବାନ ହେଇଯିବ। କାରଣ ଆମେ ଯେଉଁଟା କନସେପ୍ଟ ଅଛି ଭଗବାନ କେମିତିଆ କ'ଣ, ସେଇ ଯେଉଁ କନସେପ୍ଟ ଭଗବାନଙ୍କର ଅଛି ସେଟା ସବୁ ମାନେ କ'ଣ ଅତ୍ୟନ୍ତ ଆକାଶୀ ଆକାଶୀ ଏମିତି ହେବ ଭଗବାନ ଏମିତିଆ, ସେ ସବୁ ସମ୍ଭବ ହେବ ଏଇଠି ଏଇ ପୃଥିବୀ ପୃଷ୍ଠରେ ଅମୃତତ୍ୱ ଆସିବ ଇତ୍ୟାଦି ସବୁ। ତେଣୁ ଦିବ୍ୟ ସତ୍ୟର ଅଭିବ୍ୟକ୍ତ କ୍ଷେତ୍ର ବୋଲି ଗ୍ରହଣ କରିବାକୁ ହେବ ଏବଂ ଏହାର ଦିବ୍ୟ ରୂପାନ୍ତର ନିଶ୍ଚୟ ସମ୍ଭବ। ଏଇ ଜାତିର ଦିବ୍ୟ ରୂପାନ୍ତର, ଦିବ୍ୟ ରୂପାନ୍ତର କୁହାହେଉଛି, ଅଦିବ୍ୟରୁ ଦିବ୍ୟ, ଏ ହେଉଛି ରୂପାନ୍ତର। ଅଦିବ୍ୟରେ ଅଛୁ ଆମେ, ଦିବ୍ୟ ରୂପାନ୍ତର ହେବ। ଶ୍ରୀ ଅରବିନ୍ଦ ଅତିମାନ ଯୋଗ ସମ୍ବନ୍ଧରେ ଯେଉଁ ଆଲୋଚନା କରିଛନ୍ତି, ଆମେ ଆସନ୍ତାକାଲି ସେ ବିଷୟରେ ଆଲୋଚନା କରିବା। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ, ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ ନିବିଡ଼ ଭାବରେ କୃତଜ୍ଞ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରି ଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ ସେସବୁ ଯେପରି ପ୍ରସ୍ତୁତ ହେଉଛନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ। English prayer. In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.